ଭାରତୀୟ ରହିଛନ୍ତି। ତେବେ ଆସନ୍ତୁ ଜାଣିବା କ୍ରିକେଟ ଖେଳିବା ସମୟରେ ଜୀବନ ଚାଲିଯାଇଥିବା ଖେଳାଳିଙ୍କ ବିଷୟରେ। ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଫିଲିପ୍ ହ୍ୟୁଜ୍ 27 ନଭେମ୍ବର 2014ରେ ଏକ ମ୍ୟାଚ୍ ସମୟରେ ବଲ୍ ତାଙ୍କ ମୁଣ୍ଡରେ ବାଜିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମ୍ୟାଚ୍ ସିଡନୀର ଦକ୍ଷିଣ ଅଷ୍ଟ୍ରେଲିଆ ଏବଂ ନ୍ୟୁ ସାଉଥ୍ ୱେଲ୍ସ ମଧ୍ୟରେ ଖେଳାଯାଇଥିଲା। କେବଳ ଫିଲିପ୍ ହ୍ୟୁଜ୍ ନୁହନ୍ତି, ଅନ୍ୟ 5 ଜଣ ଖେଳାଳି ଅଛନ୍ତି ଯେଉଁମାନେ ଖେଳ ସମୟରେ ମୃତ୍ୟୁବରଣ କରିଛନ୍ତି। ଫିଲିପ୍ ହ୍ୟୁଜ୍ଙ୍କୁ ବୋଲର ସନ୍ ଆବୋଟ୍ ଏକ ବାଉନ୍ସର ମାରିଥିଲେ, ଯାହା ହ୍ୟୁଜ୍ଙ୍କ ମୁଣ୍ଡରେ ବାଜିଥିଲା। ଏହାପରେ ହ୍ୟୁଜ୍ ତଳେ ପଡ଼ିଯାଇଥିଲେ। ଏହି ଦୁର୍ଘଟଣା ପରେ ହ୍ୟୁଜ୍ 3 ଦିନ କୋମାରେ ରହି 27 ନଭେମ୍ବରରେ ମୃତ୍ୟୁବରଣ କରିଥିଲେ। ସେତେବେଳେ ଫିଲିପ୍ ହ୍ୟୁଜ୍ଙ୍କୁ ମାତ୍ର 26 ବର୍ଷ ବୟସ ହୋଇଥିଲା। ମେ 6, 2021ରେ ଇଂଲଣ୍ଡରେ ମଧ୍ୟ ଏକ ଦୁଃଖଦ ଘଟଣା ଘଟିଥିଲା। ନେଟ୍ ଅଭ୍ୟାସ ସମୟରେ 24 ବର୍ଷୀୟ କ୍ରିକେଟର ଜୋଶୁଆ ଡୋନି ହଠାତ୍ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଭାରତୀୟ କ୍ରିକେଟ ଦଳର ଖେଳାଳି ରମଣ ଲାମ୍ବା ଏକ ମ୍ୟାଚ୍ ସମୟରେ ଫିଲ୍ଡିଂ କରୁଥିଲେ, ଯେତେବେଳେ ବଲ୍ ତାଙ୍କ ମୁଣ୍ଡରେ ବାଜିଥିଲା ଏବଂ ଲାମ୍ବା ସେଠାରେ ହିଁ ଟଳି ପଡ଼ିଥିଲେ। ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ସମୟରେ ତାଙ୍କର ବୟସ 38 ବର୍ଷ ହୋଇଥିଲା। ଖେଳ ପଡ଼ିଆରେ ହୃଦଘାତ ହେତୁ 2012 ମସିହାରେ ଇଂଲଣ୍ଡର ରିଚାର୍ଡ ବିମୋଣ୍ଡ ବିଶ୍ୱକୁ ବିଦାୟ ଦେଇଥିଲେ। ସେତେବେଳେ ତାଙ୍କର ବୟସ ମାତ୍ର 33 ବର୍ଷ ରହିଥିଲା। ପାକିସ୍ତାନୀ କ୍ରିକେଟର ଜୁଲଫିକାର ଭଟ୍ଟି ମାତ୍ର 22 ବର୍ଷ ବୟସରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଏକ ଘରୋଇ ମ୍ୟାଚ୍ ସମୟରେ ସେ ବ୍ୟାଟିଂ କରୁଥିଲେ, ଯେତେବେଳେ ତାଙ୍କ ଛାତିରେ ଏକ ବଲ୍ ବାଜିଥିଲା। ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ପହଞ୍ଚିବା ମାତ୍ରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫେବୃଆରୀ 17, 2021ରେ ପୁନେରେ ଏକ ମ୍ୟାଚ୍ ଖେଳୁଥିବା ବେଳେ ହଠାତ୍ ହୃଦଘାତରେ ଖେଳାଳି ବାବୁ ନାଲୱାଡେଙ୍କ ମୃତ୍ୟୁ ହୋଇଥିଲା। ତାଙ୍କର ବୟସ 47 ଥିଲା।